Welcome back to my new vlog and new channel. So friend, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ହିଁ ଥିବେ। ଭଗବାନ ତ ଡାକୁଛି, ଆପଣ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ହିଁ ରୁହନ୍ତୁ। ତ ଆଜି ମୁଁ କିଛି ଟ୍ରାଏ କରିବାକୁ ଅଛି, କିଛି ମାନେ କ'ଣ, ଖିରି ଫାର୍ଷ୍ଟ ଟାଇମ୍ କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ମୁଁ କେମିତି ଖିରି କରୁଛି। ବର୍ତ୍ତମାନ ମୋର ଅଧାରୁ ଅଧା ରୋଷେଇ ସରିଗଲାଣି। ଏଠି ପାଣି ପୁରା ଗରମ ହେଇଗଲାଣି ଆଉ ଏଠି ପରିବା ପକାଇ ଦେଉଛି। ପରିବା ପକାଇ ସାରିଲା ପରେ ପୁଣି ସରି, ପୁଣି ଷ୍ଟାର୍ଟ କରୁଛି। ତ ସରିଗଲା ମୋ ପରିବା ପକା ଡାଲିରେ। ଡାଲମା କରିବି। ଭାତ ଅଲରେଡ଼ି ମୋର ହେଇଯାଇଛି। କେମିତି ଭାତ ଦେଖିବେ, ଦେଖନ୍ତୁ। ଚାଉଳ କରିଦେଇଛି। ମୋତେ ଆସେନି, କିଣା ଚାଉଳ ଆସେ କିନ୍ତୁ ଘର ଚାଉଳ ରାନ୍ଧି ଆସେନି। ସୋ ଡାଲମା ବସେଇ ଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ଖିରି। ଖିରି ପାଇଁ ଜିନିଷ ତ ସବୁ ନେଇ ଆସିଛି, ବାବାଙ୍କୁ କହିଥିଲି, ବାବା ନେଇ ଆସିଛନ୍ତି। ତ ଆମ କଡ଼େଇକୁ ଇଗ୍ନୋର କରିବେ, କାହିଁକିନା କଡ଼େଇ ଅବସ୍ଥା ନାହିଁ, ମୁଁ ହିଁ ଖରାପ କରିଦେଇଛି। ତ ଚାଲନ୍ତୁ ଖିରି ବନେଇବା। ହ୍ୟାଲୋ ଗାଇସ୍, ଏକରେ ତ ମୋତେ ଖିରି ଜଣା ନାହିଁ ଆଉ ମୁଁ ଫାର୍ଷ୍ଟ ଟାଇମ୍ ଖିରି କରୁଛି। ମୁଁ ଜାଣିନି କି ଚାଉଳକୁ ଧୁଅନ୍ତିନି ବୋଲି, ସେମିତି ଭାଜନ୍ତି କି କ'ଣ କେଜାଣି, ମୁଁ ଠିକ୍ସେ ଜାଣିନି। ମୁଁ ଚାଉଳକୁ ଧୋଇ ଦେଇଥିଲି, ମାନେ ଧୋଇକି ରଖିଦେଇଥିଲି। ସରି, ସମସ୍ତେ କହୁଛନ୍ତି ଧୋଇଲୁ କ'ଣ ପାଇଁ, ଏମିତି କ୍ଷୀରି ହୁଏ ନା? ମୁଁ କହିଲି ମୁଁ ତ ଜାଣିନି, ମୋତେ କହିବା କଥା ଆଗରୁ ନା ନାହିଁ। ତ ମୁଁ ତ କିଛି ଜାଣିନି। ମୁଁ ଫାଷ୍ଟ ତାକୁ ଭାଜିକି ଭଲସେ ତାକୁ ଶୁଖେଇଦେବି, ପରେ ତେଲ ପକାଇ ତାକୁ ପୁଣି ଭାଜିବି। ଏମିତି କରୁଛି। ଦେଖିବା କ୍ଷୀରି ଆମର କେମିତି ହେଉଛି, ହେଉଛି କି ନାହିଁ। ସେଇଟା କ୍ଷୀରି ହେଉଛି ନା କ'ଣ ହେଉଛି, ମୁଁ ଟିକେ ଜାଣିପାରୁନି। ଦେଖିବା କ'ଣ ହେଉଛି। ଆଉ ଆପଣମାନେ କମେଣ୍ଟରେ ପ୍ଲିଜ୍ ମୋତେ କ୍ଷୀରିର ରେସିପିଟା କହିଦେବେ, ମୁଁ କରିବି ଭଲସେ। ହେଲା, ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖ, ଡାଲମା ଏଠି ଚାଉଳକୁ ମୁଁ ଧୋଇ ଦେଇଥିଲି। କହିବ ମୋତେ, କହିବ ଥାଉ ତ କ୍ଷୀରି କ'ଣ ନା ଥାଉ ତ ସେତିକି, ଆମେ ଆସିଲେ ଗରମ କରିବୁ, ତ କ୍ଷୀରି କରିବା ଦରକାର ନାହିଁ। ମୋତେ ତ ଜଣା ନାହିଁ, ମୁଁ କ'ଣ କରିବି? ଦେଖିବା, ଟ୍ରାଏ କରିବା ହେଉଛି କି ନାହିଁ କ୍ଷୀରି ଆମର। କ୍ଷୀରି ହେଇସାରିଲା ପରେ ଦେଖାଉଛି। ଓକେ, ଆଗେ ତେରା କନକନିଆ ହଉଥିଲି, କନକନିଆ ରାଧା, ସବୁ କରିଦେବି, ସବୁ ଓଲଟେଇ ଦେବି। କଲା ବେଳକୁ କିଛି ଆସୁନି, କ'ଣ କରିବି? ହଉ ହବ, ଟ୍ରାଏ କରିବା। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ଏତିକି ତ କରିପାରିବେ ନା? ଗାଇସ୍, ଏଇଟା ଯେଉଁ ମୁଁ ବୋଲବମ୍ ଯାଇଥିଲି ନା, ଏଇଟା ପକେଇ ଦେଇଥିଲି। ତ ଯେଉଁ ପର୍ଯ୍ୟନ୍ତ ଶ୍ରାବଣ ମାସ ନ ସରିଛି, ସେଇଟା ଏଇ ମାଳି କଢ଼ା ହେଇପାରିବନି, ତ ମୁଁ ସେଥିପାଇଁ କାଢ଼ିନି। ଆଉ ପୂର୍ଣ୍ଣମୀ ତ ସରିଲାଣି, ସବୁ ସରିବ, ତ କଢ଼ାକଢ଼ି କରିଦେବି। ଏଇନା କେମିତି ଦେଖାହେଉଛି ବାବାଜୀ, ସରି, ମାତାଜୀ। ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ ଗାଇସ୍, ଶୁଖେଇଦେଲି, ପୁରା ଶୁଖେଇଦେଲି। ଯାଅ ଦେଖ ଟ୍ୟାଲେଣ୍ଟ। ଫାଇନାଲି ଯେମିତି ସେମିତି କରିକି କ୍ଷୀରି ତ କରିଦେଲି ଶେଷ। ଏଇ ଦେଖନ୍ତୁ, କଡ଼େଇରେ ଜାଗା ହେଲାନି ତ ସେଥିପାଇଁ ମୁଁ ଏଥିରକୁ ସିଫ୍ଟ କରିଦେଲି। ଆଉ ବର୍ତ୍ତମାନ ଡାଲମା ଆମର ଶେଷ ହେଇଯାଇଛି, ଭାତ ତ ହେଇଯାଇଛି ଆମର। ତ କ୍ଷୀରି ହେଲେ, ପ୍ରସ୍ତୁତ ହେଲେ, ବାବା ଆସିଲେ ଆମେ ଖାଇବୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବେ ଆମେ କରିବା ଭଜା, ବିନି ଭଜା। ଭୋକ କଲାଣି, କେତେବେଳକୁ ସରିବ? ଯେଉଁ ପର୍ଯ୍ୟନ୍ତ ରୋଷେଇ ସରିନି ସେ ପର୍ଯ୍ୟନ୍ତ ଡ୍ୟାନ୍ସ। ରୋଷେଇ ସରିଗଲା। ମୋ କ୍ଷୀରି ଦେଖନ୍ତୁ, ୱାଓ। କି ଖାଇବ ଆସ।
ଶାଗ ଫାଗ ଟିକେ ଭାଜିଥିଲେ ହେଇଥାନ୍ତା।
ଆହୁରି ଶାଗ ଭାଜିଥାନ୍ତି।
କଣ?
ଖାଇକି କୁହ ଭଲ ହେଇଛି ନା ହେଇନି। ଖିରି ଟେଷ୍ଟ କର। ଖିରି କହୁଥିଲ ମୋତେ ଆସିବନି, ଖିରି ଟେଷ୍ଟ କରୁନା। କର କର।
କ'ଣ ପକୋଡ଼ା ପଡ଼ିଛି?
କିଛି ପଡ଼ିନି, ସେଟା ଇଏଟା କୋଳିଟା, ଏ ଯେଉଁ ଇଏଟା କିସମିସଟା।
କାଜୁଟା ନା କିଛି?
କାଜୁଟା ପୋଡ଼ିଯାଇଛି ଟିକେ।
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି। କହୁଥିଲା ଆସିବନି, ଆଇଡ଼ିଆ ଥିବା ଦରକାର।
ଓହୋ।
ଏବେ ଚାଲ ମୁଁ ବି ଖାଇବି, ମୋତେ ଭୋକ କଲାଣି ଜୋରସେ।